ଆଜି ବି ଉଜ୍ଜୀବିତ ରହିଛି ପ୍ରାଚୀନ ପରମ୍ପରା। ଗଣପର୍ବ ମାଧ୍ୟମରେ ବଢୁଛି ଭାଇଚାରା। ସହରାଇ ପର୍ବରେ ଗୋସମ୍ପଦକୁ ସୁରକ୍ଷା ବାର୍ତ୍ତା। ଏହି ପ୍ରାଚୀନ ପରମ୍ପରା ଦେବଗଡ଼ ଜିଲ୍ଲା ବାରକୋଟ ବଲଣ୍ଡା ପଞ୍ଚାୟତରେ ମୁଣ୍ଡାରୀ ଜନଜାତି ସମ୍ପ୍ରଦାୟ ଲୋକେ ପାଳନ କରୁଛନ୍ତି। ସହରାଇ ପର୍ବ କୁହାଯାଉଥିବା ଏହି ଉତ୍ସବରେ ଗୋପୂଜନ ସହ ଗାଈ ଗୋରୁଙ୍କୁ ସୁରକ୍ଷା ଦିଆଯାଉଛି।
ଏଟା ଆମର ମୁଣ୍ଡା ସମ୍ପ୍ରଦାୟର ସମସ୍ତେ ଏହି ସହରାଇ ପର୍ବ ପାଳନ କରନ୍ତି। ଏଇଟା ହେଉଛି ଆମର ପୂର୍ବପୁରୁଷରୁ ଲାଗିଛି। ଏଇ ପୂଜାରେ ଆମେ ମହୁଲ ଖୁଣ୍ଟକୁ ପୂଜା କରୁ। ସେଇଟା ହେଉଛି ଆମର ଗରିଆ ବୋଲି କୁହାଯାଏ। ଆମେ ବର୍ଷ ସାରା ଆମ ଗାଈମାନେ ଭଲ ଥାନ୍ତୁ ବୋଲି ସେଥିପାଇଁ ଆମେ କୁକୁଡ଼ା ବଳି ଦେଉ।
ସହରାଇ ପର୍ବ ପୂଜା କରୁଛୁ। ପିଠାପଣା, ଫୁଲ, ଧାନ ସବୁ, ଧଳା ଧାନ ସବୁ ଏରା ପୂଜା ହୁଏ। ଆଉ ଝିଅ ମା ମାଉସୀମାନେ ପୀଠ ଧରିକିରି ଗାଈ ଗୋରୁମାନଙ୍କୁ, ମଣିଷମାନଙ୍କୁ ସବୁ ଝିଣ୍ଟୁଛନ୍ତି। ସହରାଇ ପର୍ବ ଗୁହାଳରେ ପୂଜା କରୁ, ଗାଈ ଗୋରୁ ପୂଜା କରୁ। ଆମ ଆଦିବାସୀ ପର୍ବ ଆଜ୍ଞା ଏଇଟା।
ଇନ୍ଦ୍ରଣୀ ଝରଣ ଗାଁରେ ମୁଣ୍ଡାରୀ ଜନଜାତିର ଲୋକ କାର୍ତ୍ତିକ ମାସରେ 3 ଦିନ ଧରି ପର୍ବ ପାଳନ କରିଥାନ୍ତି। ଚତୁର୍ଦ୍ଦଶୀ ସନ୍ଧ୍ୟାରେ ଗାଈଗୋରୁଙ୍କ ଶରୀର ଓ ଶିଙ୍ଘରେ ତେଲ ମାଲିସ କରିବା ସହ ଢୋଲ ମାଦଳ ବଜାଇ ବନ୍ଦାପନା କରିଥାନ୍ତି। ପରେ ଗୁହାଳ ଗୁହାଳ ବୁଲି ଗୋମାତାଙ୍କ ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟିଥାନ୍ତି, ଯାହା ମୁଣ୍ଡାରୀ ସମ୍ପ୍ରଦାୟରେ ଭାଇଚାରା ବଢ଼ାଇଥାଏ।
ବିଶେଷତଃ ଆଦିବାସୀ ସମ୍ପ୍ରଦାୟ ମୁଣ୍ଡାରୀ ଏମାନଙ୍କର ଆଜି ହେଉଛି ବଡ଼ ପର୍ବ। ସେଟା ତାକୁ ପର୍ବ ନାଁ ସହରାଇ ପର୍ବ। ଏକ୍ଜାକ୍ଟଲି ଅନ୍ୟ ସମାଜରେ ସହରାଇ ପର୍ବ ଅନ୍ୟ ରୂପରେ ପଳାଯାଏ। ମାନେ ଜାଣିଥିବେ, ଝାଡ଼ଖଣ୍ଡ ଗୁଡ଼ା ରାଜ୍ୟରେ ଅଛି, ସେଟା ସହରାଇ ପର୍ବ ତାଙ୍କର, ସେଇଟା ଅନ୍ୟ ପର୍ବ ସହରାଇ କୁହନ୍ତି, କିନ୍ତୁ ଗୋମାତା ସାଙ୍ଗରେ କିଛି ରିଲେସନ୍ ନାହିଁ ତାଙ୍କର। କିନ୍ତୁ ଆମର ଏଇଟା ଏଇ ପର୍ବ ବିଶେଷତଃ ଗୋମାତାଙ୍କ ପାଇଁ ହୁଏ।
କୋଲ ସମ୍ପ୍ରଦାୟର ରାତି ସାରା ସେମାନେ ଏଇ ଯେଉଁ ଗାଈ ଗୋରୁମାନଙ୍କୁ ତେଲ ଲଗେଇକିରି ସକାଳ କୁହାଯାଏ ତେଲ ଲଗାନ୍ତି। ସକାଳେ ତାଙ୍କର ଏଇ ଯେଉଁ କୁସୁନା ମାନେ ହାଣ୍ଡିଆ, ସେମାନେ ହାଣ୍ଡିଆ ସମସ୍ତ ଲୋକଙ୍କୁ ଦିଅନ୍ତି ଖାଇବା ପାଇଁ। ପିଠାପଣା ଗାଁରେ ସମସ୍ତଙ୍କ ଘରେ ହୁଏ। ସେମାନେ ସମସ୍ତେ ସମସ୍ତ ଘରକୁ ଯାଇକିରି ସେଠି ପିଠା ଖାଆନ୍ତି ବସିକିରି। ଗାଈମାନଙ୍କ ଏନେ ଦୌଡ଼ା ତିନିଥର ଦୌଡ଼େଇବେ। ତିନିଥର ଦୌଡ଼େଇଲା ପରେ ତାଙ୍କର ସବୁ ବନ୍ଦ କରି ନିଜ ନିଜ ଘରକୁ ଯିବେ ସମସ୍ତେ।
ଦୀପାବଳିଠାରୁ 3 ଦିନ ଉତ୍ସବ ମୁଖର ହୋଇଛି ଗାଁ। ପିଠାପଣା, ନାଚ ଗୀତରେ ଝୁମିଛନ୍ତି ସମସ୍ତେ। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।